ବଲିଉଡର ଫିଟନେସ୍ କୁଇନ୍ ଶିଳ୍ପା ସେଠୀ 90 ଦଶକର ଯୁବକଙ୍କ ଦିଲର ଧଡ଼କନ। ନିଜ ଅଭିନୟର ଯାଦୁରେ ସମସ୍ତଙ୍କ ଦିଲର ବାଜିକୁ ଜିତୁଥିବା ଶିଳ୍ପା ଭାରତୀୟ ସିନେପ୍ରେମୀଙ୍କୁ ନିଜର ଦିବାନା ବନାଇଛନ୍ତି ସେ। ଏହା ସହ ତାଙ୍କର ଫିଟନେସ୍କୁ ନେଇ ଆଜି ବି ସବୁଠି ଚର୍ଚ୍ଚା। ସୁନ୍ଦରୀଙ୍କ ଉଦାହରଣ ସାଜିଥାନ୍ତି ସେ। ଆଜି ତାଙ୍କ ଜନ୍ମଦିନରେ ଟିକିଏ ତାଙ୍କ ଉପରେ ନଜର ପକାଇବା। ଶିଳ୍ପା ସେଠୀ କୁନ୍ଦ୍ରା 8 ଜୁନ୍ 1975ରେ କର୍ଣ୍ଣାଟକର ମାଙ୍ଗାଲୋରରେ ଜନ୍ମ ନେଇଛନ୍ତି। ରାଜ କୁନ୍ଦ୍ରାଙ୍କୁ ବିବାହ କରିଛନ୍ତି ଶିଳ୍ପା। ଶିଳ୍ପାଙ୍କ ଦୁଇଟି ସନ୍ତାନ ରହିଛନ୍ତି, ବିଆନ ଓ ସମିଶା। ଏହି ବୟସରେ ବି ଶିଳ୍ପାଙ୍କ ଫିଟନେସ୍ କମ୍ ହୋଇନାହିଁ। ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଶିଳ୍ପାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏକ ଛୋଟ ବିଜ୍ଞାପନରୁ ଶିଳ୍ପା ନିଜ କ୍ୟାରିୟରର ଆରମ୍ଭ କରିଥିଲେ। ଏହାପରେ ସେକେଣ୍ଡ ଲିଡ୍ ଅଭିନେତ୍ରୀ ଭାବେ ବଲିଉଡରେ ପାଦ ରଖିଥିଲେ। ଏ ସମୟରେ ଶିଳ୍ପାଙ୍କୁ ହେଉଥିଲା ମାତ୍ର 16 ବର୍ଷ। ଅର୍ଥାତ୍ 16 ବର୍ଷରୁ ବଲିଉଡରେ ପାଦ ଥାପିଥିଲେ ଶିଳ୍ପା। ଏହାପରେ ସେ ଅନେକ ମଡେଲିଂ ପ୍ରୋଜେକ୍ଟରେ କାମ କରିଥିଲେ। ପରେ 1993ରେ ଶାହରୁଖ ଖାନଙ୍କ ସହ ବଲିଉଡ ସିନେମା ବାଜିଗରରେ ଅଭିନୟ ଆରମ୍ଭ କରିଥିଲେ। ଏହି ସିନେମାରେ ତାଙ୍କୁ ଏକ ଛୋଟିଆ ଭୂମିକା ମିଳିଥିଲା। ସେ ସମସ୍ତଙ୍କର ମନ କିଣିପାରିଥିଲେ। ଏ ସିନେମାରୁ ଆରମ୍ଭ ହୋଇଥିଲା ତାଙ୍କ ବଲିଉଡର ଯାତ୍ରା। ଏହାପରେ ଅକ୍ଷୟ କୁମାରଙ୍କ ସହ ମେ ଖିଲାଡ଼ି ତୁ ଅନାଡ଼ିରେ ନଜର ଆସିଥିଲେ ଶିଳ୍ପା। ଏଥିରେ ଶିଳ୍ପା ଡବଲ ରୋଲରେ ଅଭିନୟ କରିଥିଲେ। ସେହିପରି 2000ରେ ରିଲିଜ୍ ହୋଇଥିବା ଧଡ଼କନ ସିନେମାରେ ପୁଣି ଥରେ ଅକ୍ଷୟ କୁମାରଙ୍କ ସହ ନଜର ଆସିଲେ ଶିଳ୍ପା ସେଠୀ। ଏହି ସିନେମା ତାଙ୍କୁ ଅନେକ ପରିଚିତ କରାଇଦେଲା। ଏଥିରେ ଶିଳ୍ପାଙ୍କ ଅଭିନୟ ସମସ୍ତଙ୍କ ମନକୁ କିଣି ନେଇଥିଲା। ଏହାପରେ ଶିଳ୍ପା ଆଗକୁ ବଢ଼ି ଚାଲିଥିଲେ ଆଉ ପଛକୁ ହଟିନଥିଲେ। ବଲିଉଡ ପରି ଅନେକ ରିଆଲିଟି ଶୋରେ ମଧ୍ୟ ଶିଳ୍ପା ନଜର ଆସିଥିଲେ। ଅଭିନୟ ପରେ ଫିଟନେସକୁ ନେଇ ବେଶ ପରିଚିତ ଶିଳ୍ପା। ସୋସିଆଲ ମିଡିଆରେ ସବୁବେଳେ ଯୋଗ କରୁଥିବାର ଭିଡ଼ିଓ ଛାଡ଼ିଥାନ୍ତି ଶିଳ୍ପା ସେଠୀ। ଏହା ସହ ସେ ଫୁଡ୍ ଚ୍ୟାନେଲ୍ ଚଳାଇଥାନ୍ତି। ସେହିପରି ସୋସିଆଲ ମିଡିଆରେ ସେ ଖୁବ୍ ଆକ୍ଟିଭ। ଆଜି ତାଙ୍କ ଜନ୍ମଦିନରେ ଶିଳ୍ପାଙ୍କୁ ଆମ ତରଫରୁ ଅନେକ ଶୁଭେଚ୍ଛା। Bureau report, K news Odisha.